ଜୁହାର, ଖବର ସମୟକେ ସ୍ୱାଗତ। ପହଲା ଆସୁନ୍ ନଜର ପକାଇ ନେମା ମୁଖ୍ୟ ଖବର ଉପରେ। ଭିନ୍ ଭିନ୍ ମଣ୍ଡିନେ ଧାନ ଘିନାନେ ଅବ୍ୟବସ୍ଥା। ସୁବର୍ଣ୍ଣପୁରନେ ଟୋକନ ପାଇକରି 7 ଦିନ ହେଇଥିଲେ ବିଲ୍ ଧାନ ବିକି ନାଇଁ ପାରବାର ଚାଷୀ। ସିଆଡ଼େ ବରଗଡ଼ନେ ଭିଲ୍ ଭିନ୍ ଭିନ୍ ମାର୍କେଟ ୟାର୍ଡନେ ପଡ଼ିଛେ ବସ୍ତା ବସ୍ତା ଧାନ। ଲକଡାଉନର ମାର ପଡ଼ିଛେ ବଜନିଆଙ୍କର କୁଟୁମ ଉପରେ। ତାଲାବନ୍ଦ ଲାଗି ନାଇଁ ମିଲୁଛେ କାମଧନ୍ଦା। କୁଟୁମ ଚଲାବାରଟା ହେଉଛେ ମୁସ୍କିଲ। ଇଆଡ଼େ ନାଇଁ ମିଲି ପାରବାର କଳାକାର ଭତ୍ତା। ଶନିବାର আর ରବିବାର ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍। ରୋଡ଼ଘାଟ, ଦୋକାନ ବଜାର ଛିନା। ଭିନ୍ ଭିନ୍ ଠାନେ ପୁଲିସର ଜୋରଦାର ଚେକିଂ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜୁନ୍ ମାସର ସବୁ ଶନି আর ରବିବାର ରହିବା ସଟ୍ଡାଉନ୍। আর 24 ଘଣ୍ଟାନେ ରାଜ୍ୟେ 173 ପଜିଟିଭ୍ ଚିହ୍ନଟ, ବନେ ହେଲେ 112, 23ଟା ଲୋକାଲ କେସ୍। ଇଆଡ଼େ ଦେଶେ ବାହାରଲା 9887ଟା ନୂଆ ମାମଲା। 294 ଜଣଙ୍କର ଗଲା ଜୀବନ। ସଂକ୍ରମିତଙ୍କର ସଂଖ୍ୟା 2,36,000 ପାର। ଇହାଦେ ଆସୁନ୍ ଦେଖମା ପୁରା ଖବର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଶଙ୍କରା ପ୍ୟାକ୍ସନେ ଧାନ ଘିନାକେ ନେଇ ଅବ୍ୟବସ୍ଥା। ଚାଷୀ ଟୋକନ ପାଇକରି 7 ଦିନ ହେଲାନ, ହେଲେ ଧାନ ବିକି ନାଇଁ ପାରୁଛେ। ପାଖାପାଖି 40 ଜଣ ଚାଷୀଙ୍କର 6000ନୁ ଏତକା ବସ୍ତା ଧାନ ମଣ୍ଡିନେ ପଡ଼ି ରହିଛେ। ଇଥିନେ ରିସ୍ମି ହି ଚାଷୀ ଯୋଗାଣ ଅଧିକାରୀଙ୍କର ଅଫିସ ଆଗେ ଧାରଣା ଦେଇଛେ। ପୁରା ଘଟଣା ବାବଦେ ଏତକା ସୂଚନା ଦଉଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ସୁବର୍ଣ୍ଣପୁର ଜିଲ୍ଲା ଶଙ୍କରା ମଣ୍ଡିନେ ଇଚାନ୍ ଧାନ କିଣାକେ ନେଇକରି ଦେଖା ଦେଇଛେ ଅବ୍ୟବସ୍ଥା, ଯେନ୍ଥିର୍ ଲାଗି ଚାଷୀମାନେ ଆଜି ରାଜରାସ୍ତାକେ ଓହ୍ଲେଇଛନ୍ ଏବଂ ସିଏସ୍ଓକେ ଆସିକରି ନିଜର ଗୋଟେ ଦାବିପତ୍ର ଦେଇଛନ୍। ତ କାଣା ସମସ୍ୟା ରହିଛେ ସେ ବାବଦେ ଅଧିକା କଥା ହେବାର୍ ଲାଗି ଆଇଛନ୍ ଚାଷୀମାନଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ତ କାଣା ଅସୁବିଧା ହେଇଛେ ଆଜ୍ଞା, କାଇଁଥିର୍ ଲାଗି ଆପଣମାନଙ୍କର ଧାନ ଉଠି ନାଇଁ ପାରବାକେ?
ଆଜ୍ଞା, ଧାନ ନାଇଁ, ଟ୍ରକ୍ ମାନେ ନାଇଁ ଯିବାର୍ ମିଲର ଠାନୁ। ଥରେ ଦୁଇଥର ଆସିଥିଲୁ, ଅଫିସରେ କହିଥିଲୁ ବି ଆଜ୍ଞା ଯିବା ବୋଲିଥିଲେ, ଏବେ ଟ୍ରକ୍ ମାନେ ନାଇଁ ଯିବା, ଧାନ ନାଇଁ ଉଠି ପାରବା।
ଆପଣଙ୍କର ପାଖାପାଖି କେତେ ଧାନ ହେନା ପଡ଼ି ରହିଛେ ଶଙ୍କରା ମଣ୍ଡିରେ?
ଆଜ୍ଞା, 6000 କୁଇଣ୍ଟାଲ ଖଣ୍ଡେ ପଡ଼ି ରହିଛେ ତାଲି।
ଯାହା କହୁଥିଲେ ପାଖାପାଖି 6000 କୁଇଣ୍ଟାଲ ଧାନ ସେ ଶଙ୍କରା ମଣ୍ଡିରେ ପଡ଼ି ରହିଛେ, ଯେନ୍ଥିର୍ ଲାଗି ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତ ଆର୍ ଜଣେ ଚାଷୀ ଅଛନ୍, ଆସୁନ୍ ସିଧାସଳଖ ପଚରାମା। ତ କାଣା ଅସୁବିଧା ହେଇଛେ ଆଜ୍ଞା, କାଇଁଥିର୍ ଲାଗି ଧାନ ଉଠି ନାଇଁ ପାରବାକେ?
ଆଜ୍ଞା, ମିଲର୍ସର ଗାଡ଼ି ନାଇଁ ଲଗାବାର ସେନକେ। ଆର୍ ଦୀର୍ଘ 7 ଦିନ ହେଲା ମୁଇଁ 200 କୁଇଣ୍ଟାଲ ଧାନ, ତାମାନେ 500 ପ୍ୟାକେଟ୍ ଧାନ ସେନ ପକେଇ ରଖିଛେଁ। ଖୋଲା ଆକାଶରେ ସେ ଧାନ ପଡ଼ି ରହିଛେ। ସେଠି କୌଣସି ବ୍ୟବସ୍ଥା ନାହିଁ, ଚାଷୀ ଧାନ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆଉ ଆମେ 2 ଦିନ ଆଗରୁ ସିଏସ୍ଓଙ୍କୁ ଭେଟିଥିଲୁ, ସେ କହିଲେ କାଲି ଗାଡ଼ି ଯିବ, ପରଦିନ ଗାଡ଼ି ଯିବ, ଆଉ ଉଠେଇ ଆଣିବ ସବୁ, ମୋତେ 2 ଦିନ ଟାଇମ୍ ଦିଅ କହିଲେ। କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ନାହିଁ। ଦିନକୁ ଗୋଟିଏ ଗାଡ଼ି ଯାଉଛି, ଗୋଟିଏ ଗାଡ଼ି ଗଲେ ସେଠି କେତେ ଦିନ ଲାଗିବ?
ଯେ ପ୍ୟାକ୍ସର ସେକ୍ରେଟାରୀ ତାଙ୍କର ନିର୍ଦ୍ଦେଶରେ ଚାଷୀମାନଙ୍କର ପାଖାପାଖି 6000 କୁଇଣ୍ଟାଲ ଧାନ ଆଣିକି ରାସ୍ତା ସାଇଡ଼୍ରେ ଡମ୍ପ କରାହେଇଛି। ଧାନ ରଖିବା ପାଇଁ ଜାଗା ନାହିଁ, ଚାଷୀମାନଙ୍କ ପାଣି ପିଇବା ପାଇଁ ସୁବିଧା ନାହିଁ, ବସିବା ପାଇଁ ଜାଗା ନାହିଁ। 2 ଦିନ ହେଲା ଯେଉଁ ବର୍ଷାରେ ଟୋଟାଲ ଧାନ ଗୁଡ଼ାକ ଭିଜି ଗଲାଣି। ଆଗରୁ ସିଏସ୍ଓଙ୍କ ପାଖକୁ ଚାଷୀ କୂଳ ଆସିକିରି ତାଙ୍କୁ କୁହା ହେଇଥିଲା, ସେ 2 ଦିନ ଭିତରେ ସମସ୍ୟା ସମାଧାନ ହେବ ବୋଲି କହିଲେ, କିନ୍ତୁ ଦୁଇ ଦୁଇଟା ଗାଡ଼ି 2 ଦିନରେ ପଠେଇଲେ। ଦୁଇ ଦୁଇଟା ଗାଡ଼ି ଗଲେ ଆଜ୍ଞା ଆଉ 6 ମାସ ଲାଗିବ, ଆଉ 10 ଦିନରେ ୟାଙ୍କର ଆଜ୍ଞା ମୌସୁମୀ ବର୍ଷା ଆସିଯିବ। କଥା ହେଉଛି ଆଜ୍ଞା ଯେ ମିଲର ଏବଂ ପ୍ରଶାସନର ଗୋଟେ ଏଇଠି ଭିତରେ ବୁଝାମଣାରେ ସବୁ ଚାଲିଛି। ଆମେ ସ୍ପଷ୍ଟ ଅଭିଯୋଗ କରୁଛୁ, ଚାଷୀମାନଙ୍କର ଧାନ କିଣିବାର ପୂର୍ବରୁ ବୋଧହୁଏ କାଗଜପତ୍ରରେ ସବୁ ଧାନ କିଣା ସରିଗଲାଣି। ସେଥିପାଇଁ ଆଜ୍ଞା ବର୍ତ୍ତମାନ ପ୍ରଶାସନ ନିଦା ବିଷ୍ଣୁ ସାଜିକିରି ବସିଛନ୍ତି।
ଆମେ ଧାନ ଜୁଗିଛୁ ସକାଳୁ ବେଲବୁଡ଼ ତକ, ବେଲବୁଡ଼ ସକାଳୁ ପୁଆ ତକ, ଗାଡ଼ି ନାଇଁ ଆବାର୍ କି। ଆମେ ଗାଡ଼ିକେ ଟାକି ଟାକି କଥା ହଉଛୁ। ଗୋଟେ ଗାଡ଼ି ଆସିଲେ ଆମର ଯେନ୍ 20ଟା ଚାଷୀ ସେନ ଅଛୁ, ଆମର ଭିତରେ ମାଡ଼ ହଉଛୁ। ସେ ବୋଲଛେ ମୋର୍ ଧାନ ଆଗକୁ ଯାଉ, ସେ ବୋଲଛେ ମୋର୍ ଧାନ ଆଗକୁ ଯାଉ।
ପାଖାପାଖି କେତେ ବସ୍ତା ଧାନ ସେନେ ପଡ଼ିଥିବାର ଅନୁମାନ କରାଯାଉଛି, କେତେ ଜଣଙ୍କର ଚାଷୀ?
ଇହା ଦେଖା ଆଜ୍ଞା, କିଛି ନା ହେଲେ 40-50ଟା ଚାଷୀର ଧାନ ସେଠାନେ ପଡ଼ିଛେ। ବହୁତ ଗୁଡ଼ିଏ ଚାଷୀ ଧାନ ଆଣବାର୍ ଲାଗି ଜାଗା ନାଇଁନ, ସେଠାନେ ନାଇଁ ଆନି ପାରବାର୍ କେ ଖୋଲା ମାନଙ୍କୁ ରଖିଛନ୍।
ସେଥିର୍ଲାଗି ଯେନ୍ ଆପଣଙ୍କର ଶଙ୍କରା ଯେନ୍ ମଣ୍ଡି ଅଛେ, ମଣ୍ଡିରେ କିଛି ବ୍ୟବସ୍ଥା କରା ନାଇଁ ଯାଇ?
ନାଇଁ, କିଛି ବ୍ୟବସ୍ଥା ନାଇଁନ। ଖୋଲା ଆକାଶ ତଲେ ଧାନ ପଡ଼ିଛେ। ରୋଡର ଦୁହି ସାଇଡ୍ରେ 500 ମିଟର ତକ ଧାନ ପୁରା ଗଦା ହେଇଛେ ଦୁହି ସାଇଡ୍ରେ। ଯଦି ଆମେ ଚାହିଁମୁ ସେ ଧାନ ଜାଗାରେ ଯଦି ଆମର କ୍ଷେତ ଧାନ ଯଦି ଆଣିକୁ ଖୋଲା ରୋଡ଼େ ଥୁଇଦେଲୁ ଆର୍ ଚାଟି ପଟେ ଛିଙ୍ଗିଲି ବୋଲେ ରାସ୍ତାରେ ଜାଗା ନାଇଁ ପାନ୍ ଆଜ୍ଞା।
କେତେ କୁଇଣ୍ଟାଲ ପାଖାପାଖି ଧାନ ଏନ୍ତା ଅବସ୍ଥାନେ ପଡ଼ିଛେ?
ଇହା ଦେଖା 6000 ପ୍ଲସ୍ ଆମର ଆଖି ଯାହା ଦିଶୁଛି ଆଜ୍ଞା, 6000 ପ୍ଲସ୍ ଅଛି।
ଇତାକେ କେନ୍ତିକିରି ଧାନ ଜଲ୍ଦି ବିକ୍ରି ହେବା ସେ ଚିନ୍ତାରେ ରହିଛନ୍ ଇ ଗାଁର ଚାଷୀମାନେ। ସୁବର୍ଣ୍ଣପୁର ଜିଲ୍ଲା ସିଏସ୍ଓ ଅଫିସଙ୍କ କାର୍ଯ୍ୟାଳୟ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ସିଆଡ଼େ ବରଗଡ଼ନେ ଧାନ ଘିନା ପ୍ରକ୍ରିୟାକେ ମୂଲ ହିକରି 30 ଦିନ ହେଲାନ, ଫିର୍ ବି କେତନେଇ ଚାଷୀଙ୍କର ଧାନ ଆଏଜ ତକ୍ ଉଠି ନାଇଁ ପାରବାର। ଜିଲ୍ଲାର ଭିନ୍ ଭିନ୍ ମାର୍କେଟ ୟାର୍ଡନେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ, ଯେନ୍ଟାକେ ନି ଚିନ୍ତାନେ ଅଛନ୍ ଚାଷୀ। ଇ ବାବଦେ କଲାପାଣି ମାର୍କେଟ ୟାର୍ଡନେ ଚାଷୀ ଆର୍ ଆରଏମସି ସମ୍ପାଦକଙ୍କର ସାଙ୍ଗେ କଥା ହେଇଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ରାଜ୍ୟର ଭାତହାଣ୍ଡି ରୂପେ ପରିଚିତ ବରଗଡ଼ ଜିଲ୍ଲା। ତ ରବି ଋତୁରେ ଧାନ କିଣା ବିକା କେନ୍ତା ପ୍ରକ୍ରିୟା ଚାଲିଛେ ସେତେ ପରଖିବାର ଲାଗି ଆମେ ପହଞ୍ଚିଛୁ କଲାପାନ ମାର୍କେଟ ୟାର୍ଡରେ। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ଇଏ ହେଉଛି କଲାପାନ ମାର୍କେଟର ଦୃଶ୍ୟ ଯେ ହଜାର ହଜାର ବସ୍ତା ଧାନ ମଣ୍ଡି ମାନଙ୍କୁ ପଡ଼ିଛେ। ଆଉ ଏଇଟା ଇ କଲାପାନ ମାର୍କେଟର କଥା ନୁହେଁ, ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡି ମାନଙ୍କୁ ହଜାର ହଜାର ପ୍ୟାକେଟ ଧାନ ପଡ଼ିଛେ। ଆଉ ଯଦି କହେମା, ଆଉ ମାତ୍ର 7 ଦିନ ଗଲେ ମୌସୁମୀ ବର୍ଷା ଆସବା, ଅନ୍ୟ ବିଭିନ୍ନ ଜାଗା ମାନଙ୍କୁ ଧାନ ବି ଭିଜୁଛେ। ତ କଲାପାନ ମାର୍କେଟର ଚାଷୀମାନଙ୍କୁ ଆମେ ପହଲା ପଚରାମା, ତ କାଣା କହିବେ, ଧାନ କିଣା ବିକା କେନ୍ତା ଚାଲିଛେ, ଆପଣଙ୍କର ଧାନ କେତେ ଦିନ ହେଲାନ ପଡ଼ିଛେ, କାଣା କହିବେ ଆଜ୍ଞା?
ଦେଖୁନ୍, ଇ ସିଜନଟା ବର୍ଷାଟା ବହୁତ ଜଲ୍ଦି ପଲେଇ ଆଇଲାନ, ସବୁଦିନ ପାଏନ୍ ବର୍ଷୁଛେ। ଇ ବାବଦରେ ଜିଲ୍ଲା ପ୍ରଶାସନକେ ଯେତେ ବି ଆମେ କହିଲେ ବି ଯେନ୍ତା ଧାନଟା ଲିଫ୍ଟିଂ ସ୍ପିଡ୍ ହେବା ସେ ହିସାବେ କିଛି ପଦକ୍ଷେପ ନାଇଁ ନେବା ସରକାର। ମିଲର୍ସ କହିଲେ ଜିଲ୍ଲା ପ୍ରଶାସନ ଶୁଣୁଛେ, ଧାନଟା ନାଇଁ ଉଠାବା। ଏତ୍କି ସ୍ଲୋରେ ଯେନ୍ ଚାଲିଛେ, ସବୁ ଧାନ ମାନେ ଭିଜିକରି ଗଜା ହେଇଯାଉଛେ ମାର୍କେଟ ଇହା ଦେଖୁଛେ।
ମିଲର୍ସ ମାନେ କାଣା କହୁଛନ୍, କାଟା ଛଟା କାଣା?
କଟନୀ ଚଟନି କରୁଛନ୍ ଆଉ ଟ୍ୟାଗ ନାଇନ କହୁଛନ୍, ଗାଡ଼ି ପଟାବାର ନାଇଁ, ଲେବର ସର୍ଟ, ବହୁତ ନାନା ପ୍ରକାର ଅହଲ ଦେଖେଇ ମାନେ ଧାନଟା ନାଇଁ ଉଠାବାର।
ମୋର 500 ବସ୍ତା ଧାନ ପଡ଼ିଛେ, ସେଥିରୁ ଅଧା ତଲଟା ଚାପେ ପୁରା ଗଜା ହେଇଗଲାନ। ସେଟା ନେଇକିରି ମୁଇଁ ଆମର ବସଷ୍ଟାଣ୍ଡନୁ ସେଟା ଫାଡ଼ିଛେଁ ଆଉ ସବୁ ଗଦେଇଛେଁ, ଫେର୍ ଶୁଖଉଛେଁ, ସେଟା ଫେର୍ ଆନମି। ଆର୍ ଇନୁ ଯେନ୍ 12ଟା ମିଲର୍ସ ଦେଇଛନ୍, ସେନୁ 12ଟା ମିଲ୍ର ଇନୁ ଦେଖା ନାଇଁ ହେବାର୍। ବେଲେ ଯଦି ଯେନ୍ ଦୁଇ ତିନିଟା ମିଲ୍ ଉଠଉଛନ୍, ବାକି ସେମାନଙ୍କ ଟାର୍ଗେଟଟା ସେମାନଙ୍କୁ ଦଉନ୍ ଯେ ସେମାନେ ସବୁ ଯେନ୍ତା ଧାନଟା ଉଠାବେ।
ତ ଏଥିର୍ଲାଗି କାଣା ଅସୁବିଧା ମୁଖ୍ୟ ଆପଣଙ୍କର ହଉଛେ?
ଗଜା ହେଇଯାଉଛେ ସବୁ ଧାନ ମାନେ, ଦେଖୁନ୍ ଆଦେ ସବୁ ପଡୁଛେ, ବେଲେ ଧାନ ମାନେ ସବୁ ବାହାରେ ପଡୁଛେ, ଧାନ ମାନେ ନାଇଁ ଉଠି ପାରବାର୍, ସେତୁ ସମସ୍ୟାଟା ଆମର ରହୁଛେ।
20-25 ଦିନ ଧାନ ନାଇଁ ଉଠବାର୍, ଇଆଡ଼େ ଲେବର ମାନେ ଘରେ ଜୁଗି ବସିଛନ୍ ପଇସା ଲାଗି। ଛୁଆମାନଙ୍କୁ ପଇସା ଦେବାର୍ ଲାଗି, ଆମର ସ୍କୁଲ ପଢ଼ାବାର୍ ଲାଗି ଅସୁବିଧା ହଉଛେ, ପଇସା ମାନେ କୋଚିଂ ଦେବାର୍ ଲାଗି ସବୁ ଅସୁବିଧା ଏନ୍ତା ହଉଛେ। ସୁରକ୍ଷିତ କେନ୍ ହଉଛେ? ପାଏନ୍ ଗଜା ସବୁ ହେଇଯାଉଛେ, ପାଏନ୍ ଇଆଡ଼େ ସିଆଡ଼େ ବର୍ଷିକରି ପାଲ୍ ଡାବୁଛୁଁ, ପାଲ୍ ଫଟା ପାଲ୍ ମାନେ ବିଲେ ବାହାରୁଛେ, ଟାଇମ୍ ପଡ଼ଲେ ପାଲ୍ ମିଲେ ନାଇଁ ମିଲବାର୍।
ବରଗଡ଼ RMC ଅଣ୍ଡରରେ ଇ ବର୍ଷ ଇ ଡାଲୁଆ ଖେଡ଼ରେ ଆମେ 57ଟା ଜାଗାରେ ଧାନ କିଣା ବିକା ଆରମ୍ଭ କରୁଛୁଁ। ତାର୍ ଭିତରୁ ଏଇ କଲାପାଣି ମାର୍କେଟ ୟାର୍ଡରେ ବର୍ତ୍ତମାନ ସୁଦ୍ଧା ଆମେ ଯେତେ ଧାନ କିଣିଲୁନ, ଯଦି ଦେଖମା ବେଲେ ଗଲା ବର୍ଷର ତ ଆମେ ଲକ୍ଷେ 2 ଲକ୍ଷ ଅଧିକା ସଂଗ୍ରହ ହେଲାନ। ଆଉ ଯେହେତୁ ଡାଲୁଆ ଧାନରେ ଅତି ଅଳ୍ପ ସମୟରେ କିଣା ବିକା ହେସି, ସେଥିର୍ଲାଗି ଟିକେ ଚାଷୀ ଭାଇମାନେ ହରବରେଇ ଦଉଛନ୍। କିଛି ହରବାର ନାଇଁନ। ଆମର ଆନୁଷଙ୍ଗିକ ଭିତ୍ତିଭୂମିର ବହୁତ ବିକାଶ ଅଛେ। ଆମର ଇନୁ 2000 ମେଟ୍ରିକ୍ ଟନ୍ କାପାସିଟିର ଗୋଦାମ ଅଛେ, ଫଡ଼ ଅଛେ, ଆନୁଷଙ୍ଗିକ ଭିତ୍ତିଭୂମି ବିକାଶ କରିଛୁ ଆମେ, କୌଣସି ଅସୁବିଧା ନାହିଁ। ଧାନ କୌଣସି କ୍ଷତି ହେବାର୍କେ ନାଇଁ ଦଉ ଆମେ ଏବଂ ଅତି ଅଳ୍ପ ସମୟ ଭିତରେ ସମସ୍ତ ଧାନ ଯେମିତି ସଂଗ୍ରହ ହେଇପାରବା ଆମେ ଚେଷ୍ଟା କରୁଛୁ।
ଯେଉଁ ମିଲର୍ସ ମାନେ କଟନୀ ଛଟନୀ କରୁଛନ୍ତି ତାହା ଏପର୍ଯ୍ୟନ୍ତ ଅଭିଯୋଗ ହେଇଛି, କିନ୍ତୁ ଆସୁନାହିଁ। ଯଦି ଆସିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପଛାଇବେ ନାହିଁ। କଲାପାନ ମାର୍କେଟ ୟାର୍ଡରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଉନିଆ ଖବରକେ ଆମା। ଲକଡାଉନ ଲାଗି ଅସୁବିଧାନେ ଅଛନ୍ ବଜନିଆଙ୍କର କୁଟୁମ। ତାଲାବନ୍ଦ ଲାଗି ବିହାଘରନୁ ମୂଲ କରି ଦେବୀ ଦେବତାଙ୍କର କାମେ ନାଇଁ ବାଜବାର ବଜା। 3 ମାସ ହେଲା କାମ ଧନ୍ଦା ନାଇନ। କୁଟୁମ କେନ୍ତା ଚାଲବା ସେ ଚିନ୍ତା ଘାରିଛେ। ସରକାରଙ୍କର କଳାକାର ଭତ୍ତା ଭିଲ୍ ନାଇଁ ମିଲୁଥିବାର ଅଭିଯୋଗ ହେଇଛେ। ବଣାଇ ଗୁରୁଣ୍ଡିଆ ବ୍ଲକ ବିଶିପାଲି ଗାଁନେ ରହେସନ୍ 50ନୁ ଏତକା କୁଟୁମ, ଯେନ୍ମାନେ କି ବିହାଘରନୁ ମୂଲ କରି ଦେବୀ ଦେବତାଙ୍କର ପୂଜା ଆର୍ ଉନିଆ ଶୁଭ କାମ ହେଲେ ନୁରା ପଡ଼ସନ୍। ବଜା ଦଲ ନାଇଁ ହେଲେ କାମ ନାଇଁ ହେଇପାରେ। ଢୋଲ, ନିଶାନ, ମହୁରୀ, ଗିନି ବଜାଲେ ଚାଲସି ଇମାନଙ୍କର କୁଟୁମ। ଇହାଦେ ସଭେ ଚିନ୍ତାନେ ଅଛନ୍। ଖାଲି ଦୁଲଦୁଲି ନୁହେଁ, ସେ ଅର୍କେଷ୍ଟ୍ରା ପାର୍ଟିଙ୍କର କମାନି ଉପରେ ଭିଲ୍ କୋରୋନା ମାର ମାରିଛେ।
ବ୍ରତଘର, ବାହାଘର, ପୂଜା ସବୁ କିଛି ଯାଇ ଗାଁରେ ଯାଉଥିଲୁ। ଆଉ ପରେ ସବୁ ଲକଡାଉନ୍ ହେଇଯିବା ପରେ ଆଉ କୌଣସି ଆଡ଼େ ଯାଇ ହେଲାନି। 3-4 ମାସ ହେଇଗଲା, ଏଇଲା ହାତ ବାନ୍ଧିକି ପୁରା ବସିଛୁ। ଆଉ ହଁ, ଆଡ଼ଭାନ୍ସ ସବୁ କିଛି ଦେଇଥିଲେ ସେମାନେ, ଏଇଲାଗା ଆଉ ଆମକୁ ଡାକି ନାଇଁ ଡାକବା ଦ୍ୱାରା ଆଉ ଆମେ ବି ଆଉ ଚୁପିକିରି ରହିଗଲୁ। ଆଉ ଆଡ଼ଭାନ୍ସ ବି ଫେରେଇ ପୁରା ବି ଅଧା ଦିଆଗଲା, ଅଧା ମାନେ ପିଲାମାନେ ସବୁ ଖାଇ ପିଇକିରି ରହିଛନ୍ତି। ଆଉ
କିଛି ତ ଆଉ ମାନେ ରିସେପସନ୍ ଭଳିଆ କାମ କିଛି ହେଉନାହିଁ, ତ ସେ ଅନୁସାରେ ଆମେ ବହୁତ ଦୁଃଖରେ ଅଛୁ ସାର୍। ଆଉ ସରକାର ତ ସମସ୍ତଙ୍କୁ ଭତ୍ତା ପ୍ରଦାନ କଲେ, କିନ୍ତୁ ଆମର କଳାକାରମାନଙ୍କୁ ସାର୍ ପୁରା ଭୁଲି ଯାଇଛନ୍ତି। ଏଥିପ୍ରତି ସରକାର, ଆମର ରାଜ୍ୟ ପ୍ରଶାସନ କିଛି ଯଦି ପଦକ୍ଷେପ ନେଇକି ଆମ କଳାକାରମାନଙ୍କୁ ଯଦି କିଛି ସାହାଯ୍ୟ ସହଯୋଗ କରନ୍ତେ, ଆମେ ସାର୍ ଖୁସି ହୁଅନ୍ତୁ।
ଗଲା 3 ମାସ ହେଲା ଲକଡାଉନ ଲାଗି ସବୁ ବନ୍ଦ ଅଛେ। ଯାର୍ନୁ ଟଙ୍କା ଆଗତୁରା ନେଇଥିଲେ ସେମାନକେ ଫେରାବାକେ ପଡ଼ଲା। ବଡ଼େ କଷ୍ଟେ ମଷ୍ଟେ ଚଲି ଆସୁଛନ୍। ଆଗକେ ଆର୍ କେନ୍ତା କାଣା ହେବା ଜାନି ନାଇଁ ପାରବାର୍। କୁଟୁମ ଚଲାବାରଟା ମୁସ୍କିଲ ହେଉଥିବାର ବେଲକେ ଇମାନକେ କେନ୍ସି କଳାକାର ଭତ୍ତା ଭିଲ୍ ନାଇଁ ମିଲବାର୍।
ଆଜ୍ଞା, ଆମେ ତ ଏଇ ବାଜା ବଜେଇକିରି ଛୁଆ କୁଟୁମ ସବୁ ପୋଷୁଥିଲୁ ଆଉ ଦୁନିଆ ଦେଶ ଦୁନିଆ ବି ବୁଲୁଥିଲୁ। ଆଉ ସରକାର ତ ମାନେ ଲକଡାଉନ୍ କରିଦେଲା, ଆମେ ତ ଆଉ ଚଳିପାରୁନୁ ନାହିଁ, ଘରେ ବସିଛୁ ଚୁପ୍ କରି, ଆଉ କ'ଣ କରିବୁ? ଆଉ ଆଜ୍ଞା 3-4 ମାସ ତ ହେଇଗଲାଣି, ଆଉ ଘରୁ ଆମେ କାହିଁ ଯାଇପାରବାକୁ ନାହିଁ। ବାସ୍ ଦେଇଥିଲା କ'ଣ, ତାଙ୍କ ତ ବାହାଘର କଲେ କି ନାଇଁ କଲେ ଆମକୁ ତ କହିଲେ ତ ଯିବୁ ଯେ। ସରକାର ଦେଲା କଳା ଭତ୍ତା ଯେ ଆଜ୍ଞା ଆମକୁ ଭୁଲିଗଲା ସିଏ।
ଏଇ କଳା ଡେଇକିରି ଆମେ ସବୁଦିନ ଚଳୁଥିଲୁ ଏଠି।
ପାଠ ସାଠ ପଢ଼ଉ ଏଇ ବାଜା ବଜେଇକିରି, ଆଉ ତ ଆମର କିଛି କାମ ଧନ୍ଦା ନାହିଁ, ଆଉ ଏଇ ବାଜା ବଜେଇକିରି ଆମେ ସବୁ କିଛି କରୁ। ଆଉ ଲକଡାଉନ୍ ହେଇଗଲା, ଆଉ ସରକାର ତ ଲକଡାଉନ୍ କରିଦେଲା, ଆଉ ଆମେ ଆଉ କେଉଁଥିରେ ଆଉ ଛୁଆ ପିଲା ପୋଷିବୁ? ଆଉ କିଛି କାମ ନାହିଁ, ହାତ ବାନ୍ଧିକି ଘରେ ବସିଛୁ। ଆଉ ଆମର ତ ଆଉ କିଛି ହାତ ବାନ୍ଧିକିରି ବସିଛୁ, ଆଉ କୌଣସି ଆଡ଼େ କିଛି ସୁବିଧା ହେଉନି, ଆଉ କୌଣସି ଆଡ଼େ ଯାଇପାରିବାର ନାହିଁ, ଆଉ ହାତ ବାନ୍ଧିକିରି ବସିଛୁ। ଆମ ଛୁଆ ପିଲା କୋଉଥିରେ ପୋଷିବୁ ଆଉ?
ଆର୍ ଯଦି ଲକଡାଉନ୍ ହୁଏ ତାହେଲେ କାଣା କରିବେ, କାଣା ଖାଇବେ? ଏଇ ନେଇ ସମସ୍ତେ ଗୋଟେ କଥା ଯେ ଆମର୍ ବର୍ଷ ଯାକର ଖର୍ଚ୍ଚ ସରିଗଲାନ। ଦେଖିବାକୁ ବାକି ଅଛି ସରକାର ୟାଙ୍କ ପ୍ରତି କେତେ ଦୃଷ୍ଟି ଦେବେ ଆର୍ ତାଙ୍କୁ କାଣା ସହାୟତା ମିଲ୍ବା। ବନାଇ ବିଶିପାଲିନୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ଉତାରୁ ଦେଖମା ଉନିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ଘରୁ ଭଟାକେ ବାହାରିଲେ ମାସ୍କ ପିନ୍ଧବେ ସବେ, ସରକାରଙ୍କର ରହିଛେ ନିୟମ। ଯିଏ ନାଇଁ ପିନ୍ଧବାର ସେମାନେ ଫାଇନ୍ ଗଣୁଛନ୍। ଲକଡାଉନ୍ ଭିତରେ ଦୁକାନ ଆର୍ ଭିନ୍ନ ଭିନ୍ନ ସଂସ୍ଥା ଖୁଲବାକେ ଅନୁମତି ମିଲିଥିଲେ ଭିଲ୍ କେତନେଇ ନିୟମ ପାଳନ କରବାକେ କୁହାଯାଇଛି। ଆଜ ସୁବର୍ଣ୍ଣପୁର ଜିଲ୍ଲାନେ ଦେଖବାକେ ମିଲିଥିଲା ମାସ୍କ ଚେକିଂ। ପୁଲିସ ଭିନ୍ନ ଭିନ୍ନ ଠାନେ ଲୋକକେ ସଚେତନ କରବାର ସାଙ୍ଗେ ଯିଏ ମାସ୍କ ନାଇଁ ପିନ୍ଧି ସେମାନଙ୍କରନୁ ଫାଇନ୍ ଆଦାୟ କରିଛେ।
ଆଜି ପ୍ରାୟ ଆମେ ସକାଳୁ 10ଟାରୁ ଆରମ୍ଭ କରିଥିଲୁ। 22 ଜଣଙ୍କୁ ଖଣ୍ଡେ ଆମେ 200 ଟଙ୍କା କରି ଫାଇନ୍ କାଟିଲୁଣି। ତାଙ୍କୁ ଆଗରୁ ତାଗିଦ କରାଯାଇଥିଲା ସମସ୍ତେ ମାସ୍କ ବ୍ୟବହାର କରିବେ। ଏହା କହିବା ସତ୍ତ୍ୱେ ଯେଉଁମାନେ ମାନି ନାହାନ୍ତି ତାଙ୍କୁ 200 ଟଙ୍କା କରି ପ୍ରତ୍ୟେକ ଜଣକୁ ଜଣକ ଲେଖାଏଁ 200 ଟଙ୍କା କରିକି ଫାଇନ୍ କଟା ହେଇଛି। ସେମାନଙ୍କୁ ଆଗରୁ ସଚେତନ ବି କରିଦିଆଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମାନେ ନ ମାନିବେ ତାହେଲେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କେସ୍ କରାହେବ।
ଅଲଗା ଖବରକେ ଆମା। କରୋନା ପ୍ରଭାବନେ ବାୟୁମଣ୍ଡଳ ଆର୍ ପରିବେଶ ଉପରେ ଭିଲ୍ ଗୋଟେ ବଡ଼ ପ୍ରଭାବ ପଡ଼ିଛେ। ଭିନ୍ନ ଭିନ୍ନ ଜାଗାନେ ଏୟାର ପଲ୍ୟୁସନ୍ କମବାର ସାଙ୍ଗେ ସଫା ସୁତରା ଭିଲ୍ ବଢ଼ିଛେ, ଯେନ୍ଟାକି ଖଣି ଖାଦାନର ଜିଲ୍ଲା ଝାରସୁଗୁଡ଼ାନେ ଲୋକେ ଆଗର ଠାନୁ ଟିକେ ପ୍ରଦୂଷଣନେ ରୋଗ ଲାଗିଥିବାର ଅନୁମାନ କରୁଛନ୍। ତାଲାବନ୍ଦ ଆର୍ ପରିବେଶ ଉପରେ ପ୍ରଭାବ ଇ ବାବଦେ ଝାରସୁଗୁଡ଼ା ବାସିନ୍ଦାଙ୍କର କାଣା ପ୍ରତିକ୍ରିୟା ଅଛି, ଆସୁନ୍ ଜାନମା। ସୂଚନା ଦେଉଛନ୍ ଆମର ରିପୋର୍ଟର ସନ୍ତୋଷ ସାହୁ।
ହେଲା ଚାରିଟା ପର୍ଯ୍ୟାୟ ଥି ଲକଡାଉନ୍। ହେ ଲକଡାଉନ୍ ଥି ବହୁତଟେ ଜିନିଷ ଫରକରେ ପଡ଼ଲା, ହେଲେ କିଛିଟା ଭଲ୍ ହେଲା ତ କିଛିଟା ଖରାପ ବି ହେଲା। ଭଲ୍ ଇଟା ହେଲା କି ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଦେଖବାର୍କେ ଗଲେ ଇହାଦେ ପ୍ରଦୂଷଣ ରେଟ୍ଟା ଧୀରେ ଧୀରେ କମୁଛେ। କାଁଜେ ନା ଇନ ଝାରସୁଗୁଡ଼ା ଜିଲ୍ଲା କଳକାରଖାନା, ଖଣି ଏବଂ କୋଇଲା ପରିବହନ ଥିବାର୍ ଲାଗି ବେଶୀ ପ୍ରଦୂଷିତ ହେଉଥିଲା ବେଲେ ଇହାଦେ ଟିକେ ପ୍ରଦୂଷଣ କମିଛେ। ବେଲେ କାଣା ରହିଛେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ଆମେ ତାଙ୍କରନୁ ଜାନ୍ମା। ତ କାଣା କହିବେ ଆଜ୍ଞା, ଏଇ ଯେ ଲକଡାଉନ୍ ହେଇଛେ, ଏଇ ଲକଡାଉନ୍ ହେଇଥିଲା ଭିତରେ ଝାରସୁଗୁଡ଼ାରେ କିଛିଟା ପ୍ରଦୂଷଣ ମାତ୍ରା କମିଛେ ବୋଲି ଭାବୁଛନ୍?
ହଁ, ନିଶ୍ଚୟ ପ୍ରଦୂଷଣର କିଛି ମାତ୍ରା କମିଛେ। ଯେହେତୁ କଳକାରଖାନା ବହୁତ ଗୁଡ଼ିଏ ବନ୍ଦ ରହିଯିବା ଦ୍ୱାରା ଲକଡାଉନ୍ ସମୟରେ ଧୂଆଁ ବାହାରିନି, କୋଇଲା ଟ୍ରାନ୍ସପୋର୍ଟେସନରେ ଯେଉଁ ଧୂଳି ଉଡ଼ୁଥିଲା ସେ ଧୂଳି ଉଡ଼ିନି, ସେ ଯୋଗୁଁ ପ୍ରଦୂଷଣ ନିଶ୍ଚୟ କମିଛି। ଆଉ ଏ କରୋନା କାଲ ଭିତରେ ଯେଉଁ ପ୍ରଦୂଷଣ କମିଛି, ଏଥିରୁ ଗୋଟେ ଆମେ ନିଶ୍ଚୟ ଶିଖିବାର କଥା କି ଆମେ କେମିତି ପ୍ରଦୂଷଣକୁ କମ୍, ମାନେ କେଉଁ କେଉଁ ଜିନିଷ ବନ୍ଦ ହେଲେ, ମିନିମମ୍ କେତେ ହେଲେ ପ୍ରଦୂଷଣ କମିବ, ସେ ଜିନିଷଟା ଗୋଟେ ମେସେଜ ଦେଇକରି ଯାଇଛି କରୋନା କାଲ। ହୁଏତ କୌଣସି ଜିନିଷର ଗୋଟେ ମେରିଟ୍ସ ଡିମେରିଟ୍ସ ଥାଏ, ତ ମୁଁ ଭାବୁଛି କରୋନାର ଏଟା ଗୋଟେ ମେରିଟ୍ସ ଆମେ ପାଇଛୁ ଯେ ପ୍ରଦୂଷଣ କମିଛି।
ଝାରସୁଗୁଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ମୁଁ କହିବି ବହୁତ ଭଲ ପ୍ରଭାବ ପଡ଼ିଛି। ଗୋଟିଏ ମୁଦ୍ରାର ଯେମିତି ଦୁଇଟି ପାର୍ଶ୍ୱ ରହିଛି, ଠିକ୍ ସେହିପରି ଏଇ ଯେଉଁ କରୋନା ଆସିଲା, ଏ କରୋନା ଦ୍ୱାରା ଯେଉଁ ଲକଡାଉନ୍ ହେଲା, ଏ ଲକଡାଉନ୍ ଦ୍ୱାରା ଦୁଇଟି ଦିଗ ଆମେ ଦେଖିଲୁ। ଗୋଟେ ହେଲା ରୋଗଠାରୁ ଆମେ ଦୂରରେ ରହିପାରିଲୁ, ଦୁଇରେ ପରିବେଶ ମଧ୍ୟ ଶାନ୍ତ ହୋଇପାରିଲା। ବର୍ତ୍ତମାନ ଆମେ ଏଠି ଯେଉଁଟା ଦେଖୁଛୁ ଝାରସୁଗୁଡ଼ାରେ ଏ ଯେଉଁ ଗାଡ଼ି ମଟର ବର୍ତ୍ତମାନ ପାଇଁ ବନ୍ଦ ଅଛି, ପ୍ରାୟ ବହୁତ କମ୍ ଚାଲୁଛି, ଶିଳ୍ପ ଗୁଡ଼ିକ ବହୁତ କମ୍ ମାତ୍ରାରେ ଚାଲିଛି। ତେଣୁ ପରିବେଶ ଦୂଷିତ ହେବା ପରିବର୍ତ୍ତେ ଟିକେ ବିଶୁଦ୍ଧତା ଆଡ଼କୁ ଗତି କରୁଛି। ବର୍ତ୍ତମାନ ଗଛ ଗୁଡ଼ାକ ବି ଆମେ ଦେଖୁଛୁ, ଆଗରୁ ଯେଉଁ ଧୂଳି ଧୂଳି ହେଉଥିଲା ବର୍ତ୍ତମାନ ପାଇଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଟିକେ ସବୁଜ ଦେଖାଯାଉଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଆମର ଏଇ ଝାରସୁଗୁଡ଼ା ଅଞ୍ଚଳରେ ପରିବେଶ ଟିକେ ଶୁଦ୍ଧତା ଆଡ଼କୁ ଗତି କରୁଛି।
ଲକଡାଉନ୍ ଲାଗି ପ୍ରଦୂଷଣ ମାତ୍ରା କମିଛି ଝାରସୁଗୁଡ଼ା ବେଲପାହାଡ଼ ଅଞ୍ଚଳରେ ବି। ଯେହେତୁ କୋଇଲା ଖଣି ଏଠି ଅଛି, କୋଇଲା ଖଣିରୁ ଯାନବାହନ ଚଳାଚଳ ବନ୍ଦ ରହିଲା ଏବଂ ଧୂଳି, ତେଣୁକରି ଏଠି ଧୂଳି ଯେଉଁ ବାୟୁ ପ୍ରଦୂଷଣ ଥିଲା ସେଟା ବି କିଛି ମାତ୍ରାରେ କମିଲା। ଗଛପତ୍ର ଶାଗୁଆ ଦେଖାଯାଉଛି। ନିଶ୍ଚିତ ଭାବରେ କହିବୁ ପ୍ରଦୂଷଣ କମିଛି।
ଯେନ୍ ଯାନବାହନ ଚଳାଚଳ କରୁଥିଲା, ଯେନ୍ କୋଇଲା ପରିବହନ ହେଉଥିଲା, ଯେନ୍ ଇଣ୍ଡଷ୍ଟ୍ରି ମାନେ ବହୁତ ଜୋରତୋର ଚାଲୁଥିଲା, ସେଟା ଧୀରେ ଧୀରେ କରି କମିଛେ। ହେଥିର୍ଲାଗି ଝାରସୁଗୁଡ଼ାର ପ୍ରଦୂଷଣ ଭିଲ୍ କମିଛେ। ଝାରସୁଗୁଡ଼ାନୁ ସନ୍ତୋଷ ସାହୁ, କଳିଙ୍ଗ।
ଉନିଆ ଖବରକେ ଆମା। କରୋନା ସମିଆନେ ଚାରିଫାଲେ ସାନିଟାଇଜ୍ ଉପରେ ଅତକା ଧ୍ୟାନ ଦିଆ ହଉଛେ। ଏନ୍ତା ସମିଆନେ କଣ୍ଟାବାଞ୍ଜିର ଆଶିଷ ଅଗ୍ରୱାଲ ବନେଇଛନ୍ ଭିନ୍ନ ଭିନ୍ନ ସାନିଟାଇଜ୍ ମେସିନ୍। ଗୋଟେ ପୁରା ଦିହିକେ ସାନିଟାଇଜ୍ କରିପାରବା।
ଆର୍ ଗୁଟେ ଗୋଡ଼ ମାରଲେ ସେନୁ ସାନିଟାଇଜର ବାହାରୁଛେ। ହେନ୍ତା ଉନିଆଟା ବିନା ଟଚ୍ନେ ହାତ ସାନିଟାଇଜ କରିପାରବା। ସବୁନେ ସେନ୍ସର ଲାଗିଛେ। ଇଟା ଛୋଟ ବଡ଼ ଅଫିସ ଆର୍ ଭିନ୍ ଭିନ୍ ଠାନେ ବ୍ୟବହାର ହେଇପାରବା। କମ୍ନୁ କମ୍ ଦାମନେ ଇ ମେସିନ୍ ବନା ହେବାର ସାଙ୍ଗେ ଲୋକର କାମେ ଆସିପାରବା ବୋଲି ଆଶିଷ କହିଛନ୍।
ତାପରେ ସେନ୍ସର ଲାଗିଛି, ସେ ଅଟୋମେଟିକ୍ ଯେତେବେଳେ ଆସିବ ସେନ୍ସର ତାକୁ ଡିଟେକ୍ଟ କରିବ, ତାର ବଡିକୁ ଡିଟେକ୍ଟ କରିକିରି ସ୍ପ୍ରେ ଚାଲୁ ହେଇଯିବ। 3 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ ଯାହା ତାକୁ ସାନିଟାଇଜ ହେବାର ଅଛି ସେ ସାନିଟାଇଜ ହେଇକରି ବାହାରି ପଡ଼ିବ। ତାପରେ ନେକ୍ସଟ ପରେ ନେକ୍ସଟ ଚାଲୁଥିବ, ସେନ୍ସର ତାକୁ ଡିଟେକ୍ଟ କରି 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 କରିଦେବ। ଏଇଟା ବନାବାର କାରଣ ଯେ କୋଭିଡ-19 ପାଇଁ ଏବେ କିଛି ବି ମେଡିସିନଟା ବାହାରବାର ନାହିଁ। ବଡ଼ ବଡ଼ ମଲ୍ ହେଇଗଲା, ସ୍କୁଲ ହେଇଗଲା, ଏମିତି ଟର୍ମିନାଲ ବଢ଼ିଲେ କାଣା ସେଥିରେ ଫାଇଦା ହେବ କି ଯିଏ ବି ଟର୍ମିନାଲ ହେଇକରି ଯିବ ସେ ସାନିଟାଇଜ ହେବ।
ସେଟା ଯେନ୍ତା ଗଭର୍ଣ୍ଣମେଣ୍ଟ ଅଫିସ୍ ଅର୍ ବ୍ୟାଙ୍କ ଅର୍ ତହସିଲ ଅଫିସ୍ ଇସ୍ ଟାଇପ୍ର ଜାଗାରେ ଲାଗବାର, ସେଟା ଆମେ କମ୍ରୁ କମ୍ କଷ୍ଟରେ ଯେନ୍ ଆମର ଖର୍ଚ୍ଚ ଆସିଛେ ସେ ରେଟ୍ରେ ଆମେ ସେଟା ଗଭର୍ଣ୍ଣମେଣ୍ଟକୁ ଦେବୁ। କାଣା କି ଯେନ୍ ହିସାବେ କରୋନା ମହାମାରୀ ମାଡ଼ି ଆସିଛେ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଚାପିଗଲାନ, କେନ୍ତା କରି ଆମେ କରୋନାରୁ ମୁକ୍ତ ହେବା, ବଲାଙ୍ଗୀରରୁ ମୁକ୍ତ, ବଲାଙ୍ଗୀର ମୁକ୍ତ ହଉ, ଓଡ଼ିଶା ମୁକ୍ତ ହଉ, ପୁରା ଭାରତ ମୁକ୍ତ ହଉ, ସେଥିଲାଗି ଆମେ କମ୍ରୁ କମ୍ କଷ୍ଟ 12ରୁ 13 ହଜାର ଯେତେ ବି ଆସିବ ଆମର ଖର୍ଚ୍ଚ, ସେ କଷ୍ଟରେ ଆମେ ସେ କେବିନଟା ଦେବୁ।
ଲକଡାଉନ ଲାଗି ପଢୁଆ ପିଲା ଟୁକେଲମାନେ ସ୍କୁଲ ଯାଇ ନାଇଁ ପାରବାର୍। ଇଟାକେ ନଜର ନେ ରଖି କିସ୍ ତରଫୁ ପିଲାମାନଙ୍କର ନେ ବହି ପଠାବାର ବ୍ୟବସ୍ଥା କରାହେଇଛେ। କିଟ୍ ଆର୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପଢୁଆ ପିଲା ଟୁକେଲମାନଙ୍କର ଯେନ୍ତା ଅସୁବିଧା ନାଇଁ ହେବା ତାର ଉପରେ ଧ୍ୟାନ ଦେଇଛନ୍। ଭିନ୍ ଭିନ୍ ଜିଲ୍ଲାନେ ବହି ଆର୍ ଉନିଆ ଜିନିଷ ପହଞ୍ଚୁଥିବାର ବେଲକେ ରେଢ଼ାଖୋଲ ବ୍ଲକ, ନାକଟିଦେଉଲ ବ୍ଲକର କିସ୍ ଛାତ୍ରଛାତ୍ରୀମାନେ ଭିଲ୍ ବହି ପାଇଛନ୍। ତାର ସାଙ୍ଗେ ଦାଏଲ, ଚୁଡ଼ା, ବିସ୍କୁଟ, ସାବୁନ ଭିଲ୍ ପ୍ରଦାନ କରାହେଇଛେ। ଛାତ୍ରଛାତ୍ରୀମାନକେ ଇଟା ପ୍ରଦାନ କରବାରନେ ଆଦିବାସୀ ସଂଘ ସହଯୋଗ କରିଥିଲା। ସେନ୍ତା ସରପଞ୍ଚ ଅହଲ୍ୟା ସାମଲ, ଥାନା ଅଧିକାରୀ ଚିତ୍ତରଞ୍ଜନ ନାୟକ ପ୍ରମୁଖ ଛାତ୍ରଛାତ୍ରୀମାନକେ ବହି ସାଙ୍ଗେ ଉନିଆ ଜିନିଷ ପହୁଞ୍ଚାଇବାରନେ ସାହାଯ୍ୟ କରିଥିଲେ। ହେନ୍ତା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫୁ ସଭାପତି ଯୁବରାଜ ଭୋଇ, ସାଧାରଣ ସମ୍ପାଦକ ଅକ୍ଷୟ କୁମାର ଭୋଇ, କିସ୍ ଜିଲ୍ଲା ସଂଯୋଜକ ଆକାଶ ବିଶ୍ୱକର୍ମା, ସାଂଗଠନିକ ସମ୍ପାଦକ ଦେବରାଜ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। ଉନିଆ ଖବରକେ ଆମା। ଜୁନ୍ ମାସର ସବୁ ଶନିବାର ଆର୍ ରବିବାର 11ଟା ଜିଲ୍ଲା ସଟ୍ଡାଉନ୍। ସଟ୍ଡାଉନ୍ ଜିଲ୍ଲା ଭିତରେ ଆସୁଛେ ବଲାଙ୍ଗୀର। ହେଥିର୍ ଲାଗି ଆଏଜ୍ ବଲାଙ୍ଗୀରର ରୋଡଘାଟ ପୁରା ସୁନସାନ। ଲୁକେ ଘରୁ ନାଇଁ ବାହାରୁଥିବାର ବେଲେ ପୁଲିସ ଭିଲ୍ ଚେକିଂକେ କଡ଼ାକଡ଼ି କରିଛେ। ପୁଲିସ ପାଟ୍ରୋଲିଂକେ ଭିଲ୍ ଜୋରଦାର କରିଛେ। ବୁଲେଟିନ୍ରେ ସମୟ ସରିଛେ, ଖବର ସମୟକେ ଇନେ ରଖମା। ଜୁହାର।